ହରିଜନ ଶବ୍ଦ ଏବେଠୁ ବନ୍ଦ ରହିଲା, କିନ୍ତୁ ଆପଣମାନେ ଜାଣୁଥିବେ ଏବେ କାହିଁକି ହରିଜନ ଶବ୍ଦ ବନ୍ଦ କରୁଛନ୍ତି। ଏ ଶବ୍ଦ କେବେଠୁ, ଯେତେବେଳେ ବମ୍ବେ ଗୋଲଟେବୁଲ ବୈଠକ ହେଇଥିଲା, ସେବେଠୁ ହରିଜନ ଶବ୍ଦକୁ ବନ୍ଦ କରିବା ପାଇଁ ବାବା ସାହେବ ଆମ୍ବେଦକର ବହୁତ ସଂଘର୍ଷ କରିଥିଲେ ଏବଂ ଗୋଲଟେବୁଲ ବୈଠକରେ ବହୁତ ସେଠି ମଧ୍ୟ ଝାମେଲା ମଧ୍ୟ ହେଇଥିଲା। କିନ୍ତୁ ଏଇ ଯେଉଁ ହରିଜନ ଶବ୍ଦର ଗୁପ୍ତ କଥା ବହୁତ ଗୁଡ଼ିଏ ଲୁଚିକି ରହିଛି, ଯେଉଁ ଲୁଚିକି ରହିଛି ଆପଣମାନେ ଜାଣିବା ନିହାତି ଦରକାର। ଓନ୍ଲି ଫର୍ ହରିଜନ ଲୋକମାନେ ଜାଣିବା ଦରକାର। କିନ୍ତୁ ମୁଁ ଭଲ ଭାବରେ ଜାଣିଛି, କିନ୍ତୁ SC ST ଲୋକକୁ ହରିଜନ ନ କହିକି ଅଲଗା କିଛି କହିଲେ ତାଙ୍କୁ ଭଲ ଲାଗେନି, କିନ୍ତୁ ହରିଜନ କହିଲେ ତାଙ୍କୁ ଭଲ ଲାଗେ। ଏଭଳି ବିଷମଞ୍ଜି ଲୋକଙ୍କ ମୁଣ୍ଡରେ ଭର୍ତ୍ତି କରାହେଇଛି। ଯଦି ଆପଣ ଚାହୁଁଛନ୍ତି ହରିଜନ କାହିଁକି ବନ୍ଦ କରାଗଲା, ଅଭିରାମ ଭାଇ ଓଡ଼ିଶାରେ ଭଲ ଲେଖକ ଜଣେ, ସେ ମଧ୍ୟ ଲେଖିଛନ୍ତି ହରିଜନ କାହିଁକି, କିଏ ଓ କିପରି। ଏସବୁ କଥା ଫୋନରେ କେବେ ସମ୍ଭବ ନୁହେଁ। ଓଡ଼ିଶାରେ ଯେତେ SC ST ଲୋକ ରହିଛନ୍ତି, ଆପଣମାନେ ନିହାତି ଏ ହରିଜନ ଶବ୍ଦର ଉଚ୍ଚାରଣର ମାନେ ଆଉ ତଥ୍ୟ ଏଗୁଡ଼ା ନିହାତି ବୁଝିବା ଦରକାର। କେମିତି ବୁଝିବେ? ବହୁତ ଆମ୍ବେଦକର ସଂଗଠନ ଅଛନ୍ତି, ଅର୍ଗାନାଇଜ ବହୁତ ଲୋକ କରୁଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରିକି ଏ ହରିଜନ ଶବ୍ଦ କାହିଁକି ବନ୍ଦ କରାଗଲା, ଆଜି ଏ କେବେଠୁ ବନ୍ଦ କରାହେଇଥିଲା, ସେ କଥାକୁ ମାନୁନଥିଲେ କେଉଁମାନେ ଏକୁ ଛଳ କପଟରେ ଆମମାନଙ୍କୁ ହରିଜନ ନାମରେ କେଉଁଭଳି ପ୍ରକାର ନିର୍ଯାତନା ଦେଉଥିଲେ କି କେଉଁଭଳି ପ୍ରକାର ଆମକୁ କେଉଁ ଆଖିରେ ଦେଖୁଥିଲେ, ଆର ମାନେ କ'ଣ, ରହସ୍ୟ କ'ଣ, ଏ ଗୁପ୍ତ କଥା ବହୁତ ଆ ଭିତରେ ଲୁଚିକି ରହିଛି। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଓନ୍ଲି ଫର୍ ଆମ୍ବେଦକର ସଂଗଠନ ଦ୍ୱାରା ଏ କଥା ହିଁ ନିଶ୍ଚିନ୍ତ ଜାଣିପାରିବେ। ଏବେଠୁ ଆପଣ ସଜାଗ ହୁଅନ୍ତୁ, ଏକତ୍ରିତ ହୁଅନ୍ତୁ। ଆଉ ମଧ୍ୟ ଏଇ ଯେଉଁ ହରିଜନ ଶବ୍ଦକୁ କାହିଁକି ଲୁଚା ହେଇକି ରହିଛି, ଆ ଭିତରେ କ'ଣ ଗୁପ୍ତ କଥା ଅଛି, ସେ କଥା ଆପଣ ନିଶ୍ଚିନ୍ତ ବୁଝନ୍ତୁ। ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ବୁଝେଇବା ପାଇଁ ଲୋକ ଅଛନ୍ତି, କିନ୍ତୁ କେଉଁଠି ଅଛନ୍ତି ସଂଗଠନ ଆପଣ ଖୋଜିକି ବାହାର କରନ୍ତୁ। ଏ ହରିଜନ ଶବ୍ଦର ରହସ୍ୟ କ'ଣ, ଆ ଭିତରେ ଗୁପ୍ତ କଥା କ'ଣ ରହିଛି। ମୁଁ ବେଶୀ କିଛି କହୁନି, ଏତିକି କହିକି ରଖୁଛି। ଜୟ ଭୀମ, ନମୋ ବୁଦ୍ଧାୟ। ଯଦି ଆପଣମାନେ ଚାହୁଁଛନ୍ତି ଏ କଥାକୁ ବୁଝିବା ପାଇଁ, ଜାଣିବା ପାଇଁ ଏବଂ ଶୁଣିବା ପାଇଁ, ଆମ ପରିବାରକୁ, ଆପଣ ଛୁଆ ପିଲାକୁ ଏ ନାମରୁ ମୁକ୍ତି କରିବା ପାଇଁ ଆପଣ ସମସ୍ତେ ବୁଝନ୍ତୁ। ଜୟ ଭୀମ।